Good morning, dear student. ଯେମିତି ତୁମମାନେ ଅଲରେଡ଼ି ଜାଣିସାରିଛ ଯେ SBI କ୍ଲର୍କର ନୋଟିଫିକେସନ୍ ବର୍ତ୍ତମାନ ତୁମର ଆସିସାରିଛି। ତ ସେଇ ବିଷୟରେ ଟିକେ ଡିସ୍କସନ୍ କରିବା। କ'ଣ ଆସିଛି ନୋଟିଫିକେସନ୍, କେଉଁ ଜାଗାରେ କେତେ ଭ୍ୟାକେନ୍ସି ଅଛି, କ'ଣ କ'ଣ ଜିନିଷ ହେଇପାରିବ, ଇଏ ସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ ଟିକେ କରିବା। ତ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓକୁ। ତ ଯଦି ତୁମମାନେ ଏଠି ପଛପଟେ ଦେଖିପାରୁଥିବ, ତ ଏଠି ତୁମମାନଙ୍କର ମୁଁ ଯେଉଁ ନୋଟିଫିକେସନ୍ ଆମର ଆସିଥିଲା, ସେଇ PDFରୁ ଆମେ ଏ ଜିନିଷକୁ ଉଠେଇଛେ। ତ ଏଠି ଦେଖିପାରୁଥିବ ଯେ ଆମର ଯେଉଁ ଅହମ୍ମଦାବାଦ ସର୍କଲ୍ ଅଛି, ୟା ଫିର୍ ଯେଉଁ ଷ୍ଟେଟ୍ ୱାଇଜ୍ ଆମର ଏଠି କ'ଣ ଅଛି, ଭ୍ୟାକେନ୍ସି ଅଛି, ଏ ସବୁ ଜିନିଷ ତୁମମାନଙ୍କୁ ଅଲରେଡ଼ି ଗିଭେନ୍ ଅଛି। ଯଦି ତୁମେ ଏଠି ଦେଖିବ, ଅହମ୍ମଦାବାଦ ଏରିଆରେ ତୁମମାନଙ୍କର 1073 ଅଲରେଡ଼ି ଟୋଟାଲ୍ ଭ୍ୟାକେନ୍ସି ଆସିସାରିଛି। ତା ସହିତ ଯଦି ଆମର ଦେଖିବ ଭୁବନେଶ୍ୱର, ଓଡ଼ିଶା କଥା ତୁମମାନେ ଦେଖିବ, ତ ଓଡ଼ିଶାରେ ତୁମମାନଙ୍କ 362 ଭ୍ୟାକେନ୍ସି ଆସିଛି। ପ୍ରିଭିୟସ୍ ଇୟର୍ ଅପେକ୍ଷା ଯଦି ଏଇଥର ଆମମାନେ ଦେଖିବା, ତ ଏଇଥର ଟିକେ ଭଲ ଭ୍ୟାକେନ୍ସି ଆମର ଆସିଛି। ଆଉ ପ୍ରିଭିୟସ୍ ଥର ଯଦି ଆମେ କଟଅଫ୍ ବି ଦେଖିବା, ଆରାଉଣ୍ଡ 77 ତୁମର ଯାଇଥିଲା କଟଅଫ୍। ତା ପୂର୍ବ ଥର ବି I think 77 F 78 ଆସିଥିଲା। ଦେନ୍ ତା ପୂର୍ବ ଥର ଯଦି 2021କୁ ଯିବା, ଆରାଉଣ୍ଡ 82 ତୁମମାନଙ୍କର କଟଅଫ୍ ଯାଇଥିଲା। ତ ଓଡ଼ିଶାର କଟଅଫ୍ ଟିକେ ବହୁତ ହି ଭଲ ଯାଉଛି ଆଉ ବହୁତ ହି ଅଧିକ ଯାଉଛି। ଯେଉଁମାନେ ବି ଏଠୁ ତୁମମାନେ ପକାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତ ଟିକେ ନିଜର ପ୍ରିପାରେସନ୍କୁ ସେଇ ହିସାବରେ ବୁଷ୍ଟ ଅପ୍ କରାଅ, ଠିକ୍ ଅଛି? କାହିଁକିନା SBI clerk ଗୋଟିଏ ଜିନିଷ ତୁମମାନଙ୍କୁ ମାଗେ, ସିଏ ହେଉଛି ତୁମର ସ୍ପିଡ଼ ଆଉ ତା ସହିତ ତୁମର ଆକୁରେସି। ପ୍ରଥମ ଜିନିଷ ତୁମର ସ୍ପିଡ଼ ବହୁତ ହି ସେ ମାଗିବ, କାହିଁକିନା କ୍ୱେଶ୍ଚିନ୍ର ଲେବୁଲ୍ ୟେସ୍ ଇଜି ରହିବ। କ୍ୱେଶ୍ଚିନ୍ର ଲେବୁଲ୍ ଏତେ ଡିଫିକଲ୍ଟ ରହିବ ନାହିଁ। କ୍ୱେଶ୍ଚିନ୍ର ଲେବୁଲ୍ ତୁମମାନଙ୍କର ଟିକେ ଇଜି ରହିବ, ଯେଉଁଥିରେ ତୁମମାନଙ୍କର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍ ଟିକେ ମ୍ୟାକ୍ସିମମ୍ ଆସିବ। ପାଖାପାଖି ତୁମର 12ରୁ 15ଟା ସିମ୍ପ୍ଲିଫିକେସନ୍ ତୁମମାନେ ନେଇପାରିବ। ତା ସହିତ ତୁମମାନଙ୍କର ଆରିଥମେଟିକ୍ ସେକ୍ସନ୍ରୁ ବି ତୁମେ 7ରୁ 8 କ୍ୱେଶ୍ଚିନ୍ ନେଇପାରିବ। DI ତୁମର 2ଟା DI ଆସିବ। ତ ଏଇଥିପାଇଁ ତୁମମାନଙ୍କର କଟ୍ ଅଫ୍ ଟିକେ ଅଧିକ ଯାଏ, ଠିକ୍ ଅଛି? ଆଜ୍ କମ୍ପେୟାର ଟୁ ତୁମର PO, SBI clerk ୟା ଫିର୍ ଯେକୌଣସି କ୍ଲର୍କ ଏକ୍ଜାମ୍ ତୁମେ ଦେଉଛ, ସେଥିରେ ତୁମମାନଙ୍କର କଟ୍ ଅଫ୍ ଟିକେ କମ୍ ଯାଉଥାଏ। ରିଜନ୍ ହେଉଛି ଯେ କ୍ୱେଶ୍ଚିନ୍ ଇଜି ଥାଏ, କିନ୍ତୁ ହଁ, ତୁମକୁ ସ୍ପିଡ୍ ନିଜର ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ ଯଦି ତୁମକୁ କ୍ଲରିକାଲ ଏକ୍ଜାମ୍ରେ କ୍ୱାଲିଫାଏ କରିବାର ଅଛି। ତ ଟିକେ ଦେଖିନେବା ଟିକେ ଷ୍ଟେଟ୍ ୱାଇଜ୍ ଆମର କ'ଣ କ'ଣ ଭ୍ୟାକେନ୍ସି ସବୁ ଅଛି। ତ ଏଠି ତୁମମାନେ ଦେଖିପାରୁଥିବ ଯେ ଓଡ଼ିଶାରେ ଆମର ଟୋଟାଲ ଉପରେ କ'ଣ ଅଛି ନା ସାର୍, 362 ପୋଷ୍ଟ ଅଛି। ଯଦି ଆମେ ବେଶୀ ଭ୍ୟାକେନ୍ସି ଦେଖିବା, ତ ଏଠି ଦେଖିପାରୁଥିବ ଭୋପାଳ, ଠିକ୍ ଅଛି? ଭୋପାଳ ଦେଖିବ, ଭୋପାଳ ସର୍କଲ, ଷ୍ଟେଟ୍ ଥିଲା ଆମର ମଧ୍ୟପ୍ରଦେଶ, ଛତିଶଗଡ଼ ଏରିଆରେ ଆମର ଟୋଟାଲ ଉପରେ ଦେଖ ଭ୍ୟାକେନ୍ସି କେତେ ଆସିଛି ନା ସାର୍, ମଧ୍ୟପ୍ରଦେଶରେ ଆମର 1317 ଆସିଛି। ଆଉ ଛତିଶଗଡ଼ ଏରିଆ ଯଦି ଆମେ ଦେଖିବା, 483 ଭ୍ୟାକେନ୍ସି ଆମମାନଙ୍କର ଆସିଛି। ଦେନ୍ ସିମିଲାରଲି ଯଦି ଆମେ ଆଉ ଅଧିକ ଭ୍ୟାକେନ୍ସି ଦେଖିବା ଇଏ ପେଜ୍ରେ, ତ ଇଏ ପେଜ୍ରେ ଏଠି ଦେଖ ଆମର ପଞ୍ଜାବ ଷ୍ଟେଟ୍ରୁ ଯଦି ଆମେ ଦେଖିବା, 569 ଭ୍ୟାକେନ୍ସି ତୁମମାନଙ୍କର ଆସିଛି ଏଠି, ଠିକ୍ ଅଛି? That means ତୁମର ଚଣ୍ଡିଗଡ଼ ସର୍କଲରୁ ଯଦି ତୁମମାନେ ଦେଖିବ, ତ ଚଣ୍ଡିଗଡ଼ ସର୍କଲରୁ ଏଠି ତୁମମାନେ ଦେଖ 141 ଭ୍ୟାକେନ୍ସି ଅଛି। ଜମ୍ମୁ ଆଣ୍ଡ କାଶ୍ମୀର UTରୁ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼ UT, Ladakh UT, Punjab, ଇଏ ସମସ୍ତଙ୍କୁ ମିଶିକି ଟୋଟାଲ ଚଣ୍ଡିଗଡ଼ ସର୍କଲରେ ତୁମର ଏତିକି ଟୋଟାଲ ଭ୍ୟାକେନ୍ସି ଆସିଛି। ତା ସହିତ ଆମେ ଯଦି ଚେନ୍ନାଇ ଦେଖିବା, ଆଚ୍ଛା, ଚେନ୍ନାଇର ସବୁବେଳେ ମନେ ରଖିଥାଅ, କଟଅଫ୍ ବହୁତ ହି କମ୍ ଯାଇଥାଏ। ଯଦି ତୁମେ ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବ, ମୋର ସେମିତି ବି ମନେ ପଡ଼ୁନି, I think 47, 48 around cut off ଥିଲା। ତ କଟଅଫ୍ ବହୁତ ହି କମ୍ ଯାଏ, ଠିକ୍ ଅଛି? ତ ଚେନ୍ନାଇ ଯଦି ଆମେ ଦେଖିବା ସର୍କଲ, ତ ସେଠି ତୁମମାନଙ୍କର 336 ପାଖାପାଖି ଭ୍ୟାକେନ୍ସି ଅଛି। ଯଦି ଆମେ ନେକ୍ସଟ ପେଜ୍କୁ ଆଗକୁ ବଢ଼ିବା, ତ ଦେଖ କୋଲକାତାରେ I think ଟିକେ ଭଲ ଭ୍ୟାକେନ୍ସି ଆମର ଆସିଛି। ତ କୋଲକାତା ସର୍କଲ ଯଦି ଆମେ ଦେଖିବା, ତ ଟୋଟାଲ ଉପରେ 1300 ସମଥିଙ୍ଗ ପୋଷ୍ଟ ତୁମମାନଙ୍କର ଏଥର ଆସିଛି, ଠିକ୍ ଅଛି? ଟୋଟାଲ ଉପରେ ଭ୍ୟାକେନ୍ସି। ଦେନ୍ ତାପରେ ଆଉ ଅଧିକ ଯଦି ଦେଖିବା ଆମେ ଲକ୍ଷ୍ନୌ ଆଉ ଦିଲ୍ଲୀ ସର୍କଲ ଯଦି ଆମେ ଦେଖିବା ସାର୍, 1894। ଇଏ ଏରିଆଟିକୁ ଦେଖିଥାଅ, ଲକ୍ଷ୍ନୌ ଆଉ ଦିଲ୍ଲୀ ସର୍କଲ, ଏ ତୁମର 1894 ଭ୍ୟାକେନ୍ସି ଆସିଛି। ମହାରାଷ୍ଟ୍ର କଥା ଯଦି ଆମେ ଦେଖିବା, 1163 ଭ୍ୟାକେନ୍ସି ଆମର ଆସିଛି। ଆଉ ଯଦି ଆମେ ଦେଖିବା ଏଠି ଦେଖ ବିହାର, ବିହାରରୁ ତୁମର 1111, ଠିକ୍ ଅଛି, 1111 ପୋଷ୍ଟ ତୁମମାନଙ୍କର ଆସିଛି। ଆଉ ଟୋଟାଲ ପୋଷ୍ଟ କଥା ଯଦି ଆମେ ଦେଖିବା, ତ ଟୋଟାଲ ପୋଷ୍ଟ ଆମମାନଙ୍କର ଆସିଛି କେତେ? 13,735। ଆରାଉଣ୍ଡ ମାନି ଚାଲ କି ତୁମମାନଙ୍କର 14,000 ଭ୍ୟାକେନ୍ସି ଏଥର SBI clerk ହିଁ ଦେଇଛି। ଯେମିତିକି ୟା ପୂର୍ବରୁ ବି ଆମେ ବହୁତ ଥର ଦେଖିଛେ ୟା ଫିର୍ ବହୁତ କିଛି ଜିନିଷ ଜାଣିଛେ ଯେ ଆମେ ଜାଣିଥିଲେ ଏଇ ବର୍ଷ ଆମମାନଙ୍କର SBIରେ ବହୁତ ସାରା ଭ୍ୟାକେନ୍ସି ଆସିବାର ଥିଲା, ଚାହେ ସେ କ୍ଲର୍କ ହଉ, ଚାହେ ସେ ଆମର PO ହଉ। ପାଖାପାଖି 20,000 ପୋଷ୍ଟ ତ ଆମେ ଜାଣିଥିଲେ SBI PO ଆଉ କ୍ଲର୍କକୁ ମିଶେଇକି ଆସିବ, କାହିଁକିନା ବହୁତ ସାରା ବ୍ରାଞ୍ଚେସ୍ ନୂଆ ଓପନ୍ ହେବାର ଥିଲା। ଏସବୁ ଜିନିଷ ମାର୍କେଟରେ ଶୁଣିବାକୁ ବି ମିଳିଥିଲା। ତ ତାର ହିଁ ଏକ୍ଜାମ୍ପଲ୍ ହିସାବରେ ତୁମମାନେ ଦେଖିପାରିବ ଯେ ଏଥର କ୍ଲର୍କରେ ହିଁ ତୁମର ପାଖାପାଖି ରାଉଣ୍ଡ ଫିଗର ଯଦି ଆମେ ଦେଖିବା, 14,000 ପାଖାପାଖି ପୋଷ୍ଟ ତୁମମାନଙ୍କର ଏଥର ଆସିଛି। ଆଉ ସେ 14,000 ପୋଷ୍ଟ ପାଇଁ ଏବେ ବହୁତ ଜୋରଦାର ସମସ୍ତଙ୍କର ପ୍ରିପାରେସନ୍ ଆରମ୍ଭ ହୋଇଯିବ। ଇଏ 2 ମାସ 3 ମାସ ତୁମେ ନିଜକୁ ଏତେ ଭଲସେ ପ୍ରିପେୟାର କର, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ବ୍ୟାଙ୍କ ଏକ୍ଜାମ୍ ଗୋଟେ ଏମିତି ଏକ୍ଜାମ୍ ଯେଉଁଥିରେ କି ଆମକୁ ଲିମିଟେଡ଼ ଜିନିଷ ପଢ଼ିବା ପାଇଁ ପଡ଼େ, ବେଶୀ ଜିନିଷ ଆମକୁ ପଢ଼ିବା ପାଇଁ ପଡ଼େନି। ଆଜ୍ କମ୍ପେୟାର ଟୁ SSC ଯଦି ଆମେ ଦେଖିବା, ବ୍ୟାଙ୍କ ଏକ୍ଜାମ୍ରେ ଆମକୁ ଲିମିଟେଡ଼ ଜିନିଷ ପଢ଼ିବା ପାଇଁ ପଡ଼ିବ। ଇଭେନ୍ ମ୍ୟାଥ୍ସରେ ବି ଆମକୁ ଲିମିଟେଡ଼ ଜିନିଷ ପଢ଼ିବା ପାଇଁ ପଡ଼ିବ, ରିଜନିଂ ବି ଆମକୁ ଲିମିଟେଡ଼ ଜିନିଷ ପଢ଼ିବା ପାଇଁ ପଡ଼ିବ। କଥା ବୁଝି ହେଉଛି? ତ ସେଇଥିପାଇଁ ଇଏ ପ୍ରିପାରେସନ୍ ଆଉ ଏମିତି ଗୋଟେ ଜବ୍ ଇଏ ଯେଉଁଥିରେ କି ତୁମମାନଙ୍କର ପ୍ରତ୍ୟେକଟି 6 ମାସ 6 ମାସ ତୁମର ଭ୍ୟାକେନ୍ସି ବି ଆସି ଚାଲିଥାଏ, ଠିକ୍ ଅଛି? ତ ସେଇଥିରେ ମ୍ୟାକ୍ସିମମ୍ କେଉଁଠି ନା କେଉଁଠି ପିଲାମାନେ ବ୍ୟାଙ୍କିଂ ଏକ୍ଜାମ୍କୁ ହିଁ ବେଶୀ ଆଗ ଟାର୍ଗେଟ୍ କରିଥାନ୍ତି, କାହିଁକିନା ଏଥିରେ ଜବ୍ କ୍ୱାଲିଫାଏ କରିବା ପାଇଁ ଟିକେ ଇଜି ପ୍ରୋସେସ୍ ଥାଏ, ଠିକ୍ ଅଛି? ଟିକେ ଇଜି ପ୍ରୋସେସ୍ ଥାଏ ଆଜ୍ କମ୍ପେୟାର ଟୁ ଆମର SSC।
ତ ସେଥିପାଇଁ ନିଜର ପ୍ରିପାରେସନ୍ ଜର୍ଣ୍ଣିକୁ ଆରମ୍ଭ କରିଦିଅ ଏବେଠାରୁ। ଆଗକୁ ବଢ଼ିବା ଆମେ ଟିକେ। ଯଦି ଆମେ ଦେଖିବା ଆମର ଏଜ୍ ଲିମିଟ୍ ବିଷୟରେ, ତ ଏଜ୍ ଦେଖିପାରିବ, ଏଠି ତୁମମାନଙ୍କୁ ଦେଇଛି not below 20 year, 20 ବର୍ଷ ତଳକୁ ହେଇନଥିବ, and not above 28 year, ତ 28 ବର୍ଷ ଉପରକୁ ହେଇନଥିବ, ଆଉ କ'ଣ ତୁମର 20 ବର୍ଷ ତଳକୁ ତୁମେ ହେଇନଥିବ। ତ ଇଏ ତୁମର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ଅଛି ଏଠି। ଆଉ ଯଦି SC STଙ୍କ ପାଇଁ ରିଲାକ୍ସେସନ୍ ଦେଖିବା, ତ 5 ଇୟର୍ରେ ରିଲାକ୍ସେସନ୍ ଅଛି। OBCଙ୍କ ପାଇଁ 3 ବର୍ଷର, PWBD ପାଇଁ ତୁମମାନଙ୍କର 10 ବର୍ଷ ରିଲାକ୍ସେସନ୍ ଅଛି। ତ ଇଏ ରିଲାକ୍ସେସନ୍ ବିଷୟରେ ତୁମମାନେ ଟିକେ ନିଜେ ପଢ଼ି ନେବ, ଠିକ୍ ଅଛି? କିନ୍ତୁ ଏଜ୍ କ୍ରାଇଟେରିଆ ଯଦି ଆମେ ଦେଖିବା, ତ 20 ବର୍ଷରୁ ତୁମମାନେ ସାନ ନ ହେଇଥିବା ଦରକାର ଆଉ 28 ବର୍ଷରୁ ତୁମେ ବଡ଼ ହେଇଥିବା ଦରକାର। ଆଉ ତାପରେ ଯଦି ଆମେ ଯିବା ଆକାଡେମିକ୍ କ୍ୱାଲିଫିକେସନ୍, ଏନି ଗ୍ରାଜୁଏଟ୍ ତୁମମାନେ ଇଏ ଏକ୍ଜାମ୍ ପାଇଁ କ୍ୱାଲିଫାଇ ଅଛ, ଇଏ ଏକ୍ଜାମ୍ ତୁମମାନେ ପକାଇ ପାରିବ। କଥା ବୁଝାଉଛି? ଏନି କ୍ୱାଲିଫାଇ ତୁମର ଗ୍ରାଜୁଏଟ୍ ଯଦି ହେଇଥିବ, ତ ତୁମେ ଆ ଦେହରେ ଫର୍ମ ପକାଇ ପାରିବ। ଆଉ ଏବେ ଯିବା ଯଦି, ତ ଦେଖ, ଏକ୍ଜାମ୍ ଯେଉଁ ହୁଏ, ତ ଏକ୍ଜାମ୍ କେଉଁ କେଉଁ ଟାଇପ୍ର ହୁଏ ଆଉ କେଉଁ କେଉଁ ଫେଜ୍ରେ ତୁମର ହୁଏ। ତ ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଜିଅର ବିଷୟରେ, ତ ପ୍ରଥମେ ତୁମମାନଙ୍କର ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ତୁମମାନଙ୍କର ଆସିବ ମେନ୍ସ ଏକ୍ଜାମିନେସନ୍। ଆଉ ଏଠି ତୁମମାନଙ୍କର ଇଣ୍ଟରଭ୍ୟୁ କିମ୍ବା ଏଠି ତୁମମାନଙ୍କର GD round କିଛି ନଥାଏ କ୍ଲରିକାଲରେ। କିନ୍ତୁ ହଁ, ତୁମକୁ ଏଠି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବ, LPD ଯାହାକୁ ଆମେ କହୁଛେ, ଠିକ୍ ଅଛି? ଏ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ମାନେ କ'ଣ ନା, ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଯେ ମୁଁ ଏବେ ବର୍ତ୍ତମାନ ଓଡ଼ିଶାର ପିଲା, ମୁଁ ଯଦି ଏବେ ବର୍ତ୍ତମାନ ବାହାରେ କିଛି ଫର୍ମ ଫିଲ୍ଅପ୍ କରୁଛି, ବାହାର ଷ୍ଟେଟ୍ରେ ଯଦି ମୁଁ କିଛି ଫର୍ମ ଫିଲ୍ଅପ୍ କରୁଛି, ତ ମୋତେ ସେଠିକାର ଲାଙ୍ଗୁଏଜ୍ ପଢ଼ି ଲେଖି ଆସୁଥିବା ଦରକାର, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍ ମନେକର ମୁଁ ଦିଲ୍ଲୀରେ ପକେଇଲି ଆଉ ସେଠି ମୋର ବର୍ତ୍ତମାନ ହିନ୍ଦୀ ଦରକାର ଅଛି, ତ ମୁଁ 10thରେ କମ୍ପଲସରି ହିନ୍ଦୀ ମୋର ଲାଙ୍ଗୁଏଜ୍ ଥିବା ଦରକାର। ଯଦି ନାହିଁ, ତ ତାର ଗୋଟେ ଟେଷ୍ଟ ହେବ, ଯେଉଁଥିରେ କି ମୋର ରିଡ଼ିଂ ସ୍କିଲ୍, ଯେଉଁଥିରେ କି ମୋର କହିବା ସ୍କିଲ୍, ସ୍ପିକିଂ ସ୍କିଲ୍ ଆଉ ରାଇଟିଂ ସ୍କିଲ୍, ଇଏ ଜିନିଷ ମୋର ଦେଖାଯିବ। ତ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଇଏ ତୁମର କଣ୍ଡକ୍ଟ କରାଯିବ। That means pre exam ରହିବ, ମେନ୍ସ ଏକ୍ଜାମ୍ ରହିବ ଆଉ LPD ରହିବ, that means language proficiency test ରହିବ। ପ୍ରି ଏକ୍ଜାମ୍ କଥା ଯଦି ଆମେ ଦେଖିବା, ତ ପ୍ରି ଏକ୍ଜାମ୍ରେ ତୁମମାନଙ୍କର ତିନିଟା ସେକ୍ସନ୍ ଆସେ। ଇଂଲିଶ ଲାଙ୍ଗୁଏଜ୍ ଆସେ, ନ୍ୟୁମେରିକାଲ ଆବିଲିଟି ଆସେ, ଆଉ ଗୋଟେ ଆସେ ତୁମର କ'ଣ ନା ଆସେ ରିଜନିଂ ଆବିଲିଟି। ଯଦି ତୁମମାନେ ମାର୍କ କଥା ଦେଖିବ, ତ ମାର୍କ କଥା ଦେଖିନିଅ ଏଠି ଯେ ଏଠି କ୍ୱେଶ୍ଚିନ୍ ଯେଉଁ ଆସେ ତୁମର ଇଂଲିଶରେ 30 ନମ୍ବର ଆସେ, ରିଜନିଂରେ 35 ନମ୍ବର ଆସେ, ଆଉ ତା ସହିତ ମ୍ୟାଥ୍ସରେ ବି 35 ନମ୍ବର ଆସେ। ଆଉ ଟାଇମ୍ ପିରିୟଡ଼ ତୁମମାନେ ଦେଖିପାରୁଥିବ ଯେ ସାର୍ 35 ନମ୍ବର ପାଇଁ 20 ମିନିଟ୍, 35 ନମ୍ବର ପାଇଁ 20 ମିନିଟ୍, ଆଉ ଏଠି 30 ନମ୍ବର ପାଇଁ 20 ମିନିଟ୍। ତ 35 କ୍ୱେଶ୍ଚିନ୍ 20 ମିନିଟ୍ରେ, ତାମାନେ ଏଇଠୁ ହିଁ ତୁମମାନେ ଭାବିପାରୁଥିବ, କ୍ୱେଶ୍ଚିନ୍କୁ ପଢ଼ିବ, ତା ସହିତ ତୁମେ ସଲ୍ଭ କରିବ, ଆଉ କଟଅଫ୍ ଯେଉଁଠିକି ଯାଉଛି 80, 82, 85, 86 ଏଇଭଳିଆ। ତ ସେଇଥିପାଇଁ ସବୁବେଳେ କୁହାଯାଏ ଯେ SBI କ୍ଲର୍କରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସ୍ପିଡ୍ ନିଜର ଇନକ୍ରିଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ସ୍ପିଡ୍ ନିଜର ଇନକ୍ରିଜ୍ କରିବା ପାଇଁ ପଡ଼ିବ। କଥା ବୁଝି ହେଉଛି ଏବେ? ଆଚ୍ଛା, ଦେନ୍ ତାପରେ ଆଗକୁ ଯିବା ଯଦି ଆମେ, ନେଗେଟିଭ୍ ମାର୍କ ଅଲରେଡ଼ି ତୁମମାନେ ଜାଣିଛ ଯେ -2.0.25 ଆସେ ତୁମର। ନେକ୍ସଟ ତାପରେ ଆସ ମେନ୍ସ ଏକ୍ଜାମିନେସନ୍ ପାଖକୁ ଆମେ ଯିବା। ଆଚ୍ଛା ହଁ, ଏଠି ଗୋଟେ ଜିନିଷ ଦେଖିପାରୁଥିବ ଯେ ଏଠି ତୁମମାନଙ୍କର କ'ଣ ନଥାଏ ନା ଏଠି SBI ତରଫରୁ ଯେଉଁ କ୍ଲରିକାଲ ଏକ୍ଜାମ୍ ଆମର ରହୁଛି, ଏଠି ତୁମମାନଙ୍କର କୌଣସି ସେକ୍ସନାଲ କଟ୍ ଅଫ୍ ନଥାଏ, ଠିକ୍ ଅଛି? ସେକ୍ସନାଲ କଟ୍ ଅଫ୍ ନଥାଏ, ଏଠି ଓଭରଅଲ୍ କଟ୍ ଅଫ୍ ଥାଏ, ସେକ୍ସନାଲ କଟ୍ ଅଫ୍ କିଛି ନଥାଏ। That means ବହୁତ ଜଣ ପିଲା ଥାଆନ୍ତି, ଧର ସେମାନଙ୍କର ଇଂଲିଶ ଭଲ ହେଉନି, ସେମାନଙ୍କର ଇଂଲିଶ ଖରାପ ଅଛି, କିନ୍ତୁ ରିଜନିଂ ଆଉ ମ୍ୟାଥ୍ସରେ ସେମାନେ ଆଗକୁ ଯାଇଛନ୍ତି, କିନ୍ତୁ ଫିର୍ ବି ଇଂଲିଶ ଖରାପ ଯୋଗୁଁ ସେମାନେ ଏକ୍ଜାମ୍ କ୍ୱାଲିଫାଇ ହେଇପାରୁନାହାନ୍ତି, ଯେଉଁ ଜାଗାରେ ସେକ୍ସନାଲ କଟ୍ ଅଫ୍ ଥାଏ। ତ ଏଠି କିନ୍ତୁ ସେକ୍ସନାଲ କଟ୍ ଅଫ୍ ଆମର ନାହିଁ। ତ ସେକ୍ସନାଲ କଟ୍ ଅଫ୍ ଯେହେତୁ ନାହିଁ, ତ ତୁମମାନେ ଆରାମସେ ନିଜର ମ୍ୟାକ୍ସିମମ୍ ଟ୍ରାଏ ତୁମେ ଦେଇପାରିବ। ଦେନ୍ ତାପରେ ଆଗକୁ ଯିବା ଏଥର। ନେକ୍ସଟ ଆସିବା ଆମର ମେନ୍ସ ଏକ୍ଜାମିନେସନ୍ ପାଖକୁ। ତ ମେନ୍ସ ଏକ୍ଜାମିନେସନ୍ରେ ତୁମମାନଙ୍କର ଜେନେରାଲ ଆୱାରନେସ୍, ଫିର୍ ଫାଇନାନ୍ସିଆଲ ଆୱାରନେସ୍ ଆସିବ, ଇଂଲିଶ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ ଆଉ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆସିବ, ଠିକ୍ ଅଛି? ଆଉ ଯଦି ମାର୍କ କଥା ଆମେ ଦେଖିବା, ତ ଦେଖ, 50 କ୍ୱେଶ୍ଚିନ୍ 50 ମାର୍କ ଅଛି ଏଠି। ଦେନ୍ ତାପରେ ଆମେ ଯଦି ଜେନେରାଲ ଇଂଲିଶ ପାଖକୁ ଆସିବା, ଏଠି 40 କ୍ୱେଶ୍ଚିନ୍ 40 ମାର୍କ ଅଛି। ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 50 କ୍ୱେଶ୍ଚିନ୍ 50 ମାର୍କ ଅଛି। ଆଉ reasoning ability and computer ଆପ୍ଟିଟ୍ୟୁଡ଼ରେ 50 number, 50 question ପାଇଁ ତୁମମାନଙ୍କର 60 ମାର୍କ ଅଛି। ଆଉ ଟୋଟାଲ୍ ଯଦି ନମ୍ବର ଅଫ୍ କ୍ୱେଶ୍ଚିନ୍ ଆମେ ଦେଖିବା, 190 କ୍ୱେଶ୍ଚିନ୍ ପାଇଁ 200 ମାର୍କ, ଯାହାର ଟାଇମ୍ ପିରିୟଡ଼ ତୁମମାନଙ୍କୁ ବି ମେନସନ୍ କରାଯାଇଛି। ଦେଖ ଯେ ଏଠି 2 ଘଣ୍ଟା 40 ମିନିଟ୍ର ତୁମମାନଙ୍କର କ'ଣ ହେବ ନା ସାର୍ ଟେଷ୍ଟ ହେବ। କଥା ବୁଝିପାରୁଛ? 2 ଘଣ୍ଟା 40 ମିନିଟ୍ର ତୁମମାନଙ୍କର କ'ଣ ହେବ ନା ସାର୍ ଟେଷ୍ଟ ହେବ। ଆଶା କରୁଛି ଏତିକି ପର୍ଯ୍ୟନ୍ତ ସମସ୍ତଙ୍କ ଜିନିଷ କ୍ଲିୟର ହେଇସାରିଥିବ। ନେକ୍ସଟ ତାପର ସ୍ଲାଇଡ୍କୁ ଯଦି ଆମେ ଯିବା, ଏଠି ଆସିଲା ଆମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। କ'ଣ ଲେଖା ହେଇଛି? Those who qualify for selection and possess 10th or 12th standard marksheet certificate evidencing having studied the specified opted local language will not be subjected to any language test. ୟାର ମାନେ କ'ଣ ବୁଝିଲେ ଆମେ? ୟାର ମାନେ ଆମେ ଏହା ବୁଝିଲେ କି ମନେକର ତମେ ଯଦି କୌଣସି ଅଲଗା ଷ୍ଟେଟ୍ରୁ ଦେଇଛ ନିଜ ଷ୍ଟେଟ୍କୁ ଛାଡ଼ିକିରି, ଆଉ ତୁମର ସାର୍ଟିଫିକେଟ୍ରେ 10th କିମ୍ବା 12thରେ ଅଲରେଡ଼ି ତୁମେ ସେ ବିଷୟରେ ପଢ଼ି ସାରିଛ, ତାର ଟେଷ୍ଟ ଦେଇସାରିଛ, ତ ତୁମର ଫର୍ଦର କୌଣସି ଏକ୍ଜାମ୍ ହେବାର ନାହିଁ ଯଦି ତୁମର ସାର୍ଟିଫିକେଟ୍ରେ ଅଛି। କିନ୍ତୁ ଯଦି ତୁମର ସାର୍ଟିଫିକେଟ୍ରେ ନାହିଁ, ତ ତୁମମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାକୁ କୁହାଯାଏ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ବୋଲି କୁହାଯାଏ, ଠିକ୍ ଅଛି? ବେଶୀ ହାର୍ଡ଼ ହୁଏନି, ବି ଫ୍ରାଙ୍କ, ବେଶୀ ହାର୍ଡ଼ ହୁଏନି, ଇଜି ହିଁ ରହେ। ବାସ୍ ତୁମେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ସେ ଲାଙ୍ଗୁଏଜ୍ ବୁଝିପାରୁଥିବା ଦରକାର। କାହିଁକିନା ଯଦି ତୁମେ ଫର୍ଦର ଅଲଗା ଅଲଗା ଷ୍ଟେଟ୍ରେ ତୁମେ କୌଣସି ଜାଗାରେ ପୋଷ୍ଟିଂ ହେଲ, ତ ତୁମକୁ ସେ ଲାଙ୍ଗୁଏଜ୍ ବିଷୟରେ ସେଠିକାର ଲୋକଙ୍କ ସହିତ ତୁମକୁ କଥାବାର୍ତ୍ତା ହେଇପାରୁଥିବା ଦରକାର। କଥା ବୁଝି ହେଉଛି? ଆଚ୍ଛା, ଆଗକୁ ବଢ଼ିବା ତାପରେ। ତ ଇଏ ଥିଲା ଅଲ୍ ଆବାଉଟ୍ ଆମର ଯାହା ବି ନୋଟିଫିକେସନ୍ ଆସିଛି। ଆଶା କରୁଛି ନୋଟିଫିକେସନ୍ ଡିଟେଲରେ ତୁମମାନେ ବୁଝିପାରୁଥିବ। ଆଉ ହଁ, ଟେକ୍ସଟ ବୁକ୍ ତରଫରୁ ତୁମମାନଙ୍କ ପାଇଁ ବି କିଛି ଗୋଟେ ପ୍ଲାନିଂ ବର୍ତ୍ତମାନ ଆମେ କରୁଛୁ, ଠିକ୍ ଅଛି? କାହିଁକିନା ଆମେ ବି ଜାଣିଛେ ଯେ ଆମର ଷ୍ଟେଟ୍ରୁ ବହୁତ ସାରା ପିଲା ଏକ୍ଜାମ୍ କ୍ୱାଲିଫାଇ ହେଉଛନ୍ତି, ବହୁତ ସାରା ପିଲା ଆମର ବ୍ୟାଙ୍କିଂ ଏକ୍ଜାମ୍ ଭିତରକୁ ଯାଉଛନ୍ତି। କିନ୍ତୁ ହଁ, ଗୋଟେ ସ୍ପେସିଫିକ୍ ଚ୍ୟାନେଲ୍ ଯେଉଁଥିରେ କି ବ୍ୟାଙ୍କିଂ ପାଇଁ ଜିନିଷ ପଢ଼ାଯାଉଛି, ସେ ଜିନିଷ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହିଁ ହେଇନାହିଁ, ହଁ ନା ନାହିଁ? ତ ସେଥିପାଇଁ କିଛି ଗୋଟେ ପ୍ଲାନିଂ ଆମର ଚାଲିଛି ଟେକ୍ସଟ ବୁକ୍ ଟିମ୍ ତରଫରୁ। ଆଉ ୟେସ୍, ଯଦି ବ୍ୟାଙ୍କିଂ ସେକ୍ଟର ଆସୁଛି, ତ ଓଭିୟସଲି ଇଏ ମୋର ବେସ୍ ଜୋନ୍। ତ ତୁମମାନେ ବି ଦେଖିପାରିବ ଯେ କ'ଣ ଜିନିଷ ମୁଁ ତୁମମାନଙ୍କ ପାଇଁ କରିପାରିବି, କ'ଣ ଜିନିଷ ଆମେ ଟେକ୍ସଟ ବୁକ୍ ସହିତ ମିଶିକିରି କରିପାରିବା। ବହୁତ ହି ଜଲ୍ଦି ତୁମମାନଙ୍କୁ ସେ ଜିନିଷ ବିଷୟରେ ଜଣାପଡ଼ିଯିବ। ବାସ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ବେଲ୍ ଆଇକନ୍କୁ ତୁମମାନେ ପ୍ରେସ୍ କରିକି ରଖ। ନୋଟିଫିକେସନ୍ ବହୁତ ଜଲ୍ଦି ଆସିବାର ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।